ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ଦିଦି ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ମଙ୍ଗଳବାରର ମହା ଉପାୟ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ବାର କିଛି ନା କିଛି ଗ୍ରହ ହିଁ ପରିଚାଳିତ କରେ। ମଙ୍ଗଳବାରଟି କିଏ କି ନା ମଙ୍ଗଳ ଗ୍ରହ ପରିଚାଳିତ କରେ। ମଙ୍ଗଳ ଗ୍ରହର କାମ କ'ଣ? ମଙ୍ଗଳ ଗ୍ରହ କ'ଣ ଦିଏ ଆମକୁ? ନା ମଙ୍ଗଳ ଗ୍ରହଟି ଆମକୁ ସାହସ ଦିଏ। ଗ୍ରହମାନଙ୍କ ମଧ୍ୟରେ ମଙ୍ଗଳ ଗ୍ରହକୁ ସେନାପତିର ଉପାଧି ଦିଆଯାଇଅଛି। ମଙ୍ଗଳ ଗ୍ରହ ତାହା ସହିତ ଭୂମିକାରକ ଗ୍ରହ। ଯାହାର ମଙ୍ଗଳ ଗ୍ରହ ମଜବୁତ ଥିବ, ତାହାର ମାନେ ତା ଜୀବନରେ କେବେ ହେଲେ ଭୂମି ମାନେ ଘର ଦ୍ୱାରର କିଛି କେବେ ହେଲେ କମ୍ ମିଳେ ନା। ଆଉ ଯଦି ମଙ୍ଗଳ ଗ୍ରହଟି ମଜବୁତ ଥିବ, ତା ଜୀବନରେ ସବୁକିଛି ସେ ପାଇବ, ଜୀବନରେ ଆକ୍ଟିଭ ରହିବ, ସାହସ ରହିବ। ସେଭଳି ମଙ୍ଗଳ ଗ୍ରହଟି ଯଦି ଆମର ଜୀବନରେ ଦୁର୍ବଳ ଥାଏ, ତାହେଲେ କ'ଣ ହୁଏ? ଆମର କୌଣସି ଜମି ଖଣ୍ଡେ ନେଲେ ଲିଟିଗେସନ୍ ଆସିବ, କାହାଠୁ ଉଧାରି ନେଇଗଲେ ପଇସାଟି ଚୁକ୍ତି କରିବାକୁ କଷ୍ଟକର ହେଇଯିବ, ଲୋନ୍ଟେ ନେଇଥିଲେ ବି ତାକୁ ଚୁକ୍ତି କରିବାକୁ କଷ୍ଟକର ହେଇଯିବ। ତେଣୁକରି ମୁଁ ଆଜି ଯେଉଁ ଉପାୟଟି କରିବି, ସେଟା କଲା ପରେ ଦେଖିବା ଆପଣଙ୍କର ସେଗୁଡ଼ା ଧୀରେ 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 କେମିତି ମୁକ୍ତି ହେବ। ଲେଟ୍ ନକରି ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ। କ'ଣ କରିବେ ନା ଇଏ ଉପାୟଟି ଆପଣଙ୍କୁ ମଙ୍ଗଳବାର ଦିନ କରିବାକୁ ହେବ। ସେଥିରେ ସାମଗ୍ରୀ କ'ଣ ଦରକାର ନା ମସୁର ଡାଲି। ମସୁର ଡାଲି ତ ଆପଣମାନେ ଜାଣିଛନ୍ତି, ନାଲି ନାଲି ଛୋଟ ଛୋଟ ଡାଲି, ସେଇଟାକୁ ମସୁର ଡାଲି କୁହାଯାଏ। ତେଣୁକରି ଆପଣ ମୋତେ ପଚାରିପାରନ୍ତି, ଦିଦି କେତେ ଦିନ କରିବୁ? ଏମିତି କିଛି ନାହିଁ, ଆପଣଙ୍କ ଶ୍ରଦ୍ଧା ଅନୁସାରେ ଆପଣ କ'ଣ କରିବେ, ମଙ୍ଗଳବାର ଦିନ ଏ ଉପାୟଟି ଯେତେ ସପ୍ତାହ ଆପଣଙ୍କ ଇଚ୍ଛା କରିପାରିବେ। ଯେପର୍ଯ୍ୟନ୍ତ ଆପଣ ଯଦି କର୍ଜରୁ ମୁକ୍ତି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ବି ଆପଣ କରିପାରିବେ। ଯଦି ଜମି ଲିଟିଗେସନରେ କିଛି ଫସି ଯାଇଛନ୍ତି, ସେଥିରୁ ମୁକ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କରିଚାଲିବେ। କ'ଣ କରିବେ? ପ୍ରଥମ ଆପଣ ଗୋଟିଏ ନାଲି କପଡ଼ା ନେବେ। ନାଲି କପଡ଼ାରେ ଆପଣଙ୍କ ଇଚ୍ଛା ହେଇଥାଇପାରେ, ମାନେ 250 ଗ୍ରାମ ହଉ, 500 ଗ୍ରାମ ହଉ, 1 କିଲୋ ହଉ, ନହେଲେ 1 କିଲୋ ଗୋଟେ ପା ହଉ, ମସୁର ଡାଲି ନାଲି କପଡ଼ାରେ ଦେବେ। ବୁଝିପାରିଲେ ତ? ମାନେ 250 ଗ୍ରାମ ହଉ, 500 ଗ୍ରାମ ହଉ, 1 କିଲୋ ହଉ, ନହେଲେ 1 କିଲୋ 250 ଗ୍ରାମ ବି ଆପଣ ହେଲା ସେ କପଡ଼ାରେ, ନାଲି କପଡ଼ାରେ ଦେବେ। ତା ଦେହରେ ଆପଣଙ୍କ ଇଚ୍ଛା 11 ଟଙ୍କା ହଉ, 21 ଟଙ୍କା ହଉ, 51 ଟଙ୍କା ହଉ, 101 ଟଙ୍କା ହଉ, ଆପଣ ସେଇ ନାଲି କପଡ଼ାରେ ରଖିଦେବେ। ରଖିଦେଇ ଗୋଟେ ପୁଟୁଳା ବାନ୍ଧିଦେବେ। ପୁଟୁଳା ବାନ୍ଧି ଦେଇକି ଯେକୌଣସି ମନ୍ଦିରର ଗୋଟେ ପୂଜାରୀକି ଆପଣ ଦେଇଦେବେ। କେଉଁ ଦିନ ଦେବେ ନା ମଙ୍ଗଳବାର ଦିନ ସକାଳୁ ଦେବେ। ଆପଣ ଗାଧୁଆ ପାଧୁଆ କରନ୍ତି, ଯେମିତିଆ ଯିବେ ସେଇଭଳିଆ ଦେବେ। ଆପଣ ମୋତେ ପଚାରିପାରନ୍ତି କେତେ ସପ୍ତାହ କରିବୁ? 3 ସପ୍ତାହ କରିପାରନ୍ତି, 5 ସପ୍ତାହ କରିପାରନ୍ତି, 7 ସପ୍ତାହ କରିପାରନ୍ତି, ଏଟା ଆପଣଙ୍କ ଇଚ୍ଛା। ପ୍ରଥମ ଉପାୟ ଗଲା। ତାପରେ ଦ୍ୱିତୀୟ ଉପାୟରେ କ'ଣ କରିବେ ନା ଆପଣଙ୍କ ଘର ପାଖରେ ଯେଉଁ ହନୁମାନ ମନ୍ଦିର ଥିବ, ସେଠିକି ଯିବେ, ହନୁମାନଙ୍କୁ ପ୍ରଣାମ କରିବେ। ମସୁର ଡାଲି ଯେଉଁ ଭିକାରୀ ବସିଥିବେ, 100 ଗ୍ରାମ ଦେଇପାରନ୍ତି, 500 ଗ୍ରାମ ଦେଇପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ସେ ଭିକାରୀକି ମସୁର ଡାଲି ଦାନ କରିବେ। ମସୁର ଡାଲି କହୁଛେ, ମସୁର ଡାଲି ଦାନ କରିବେ। ଏଟା ସେକେଣ୍ଡ ଗଲା। ଥାର୍ଡ଼ରେ କ'ଣ କରିବେ ନା ଆପଣ ମଙ୍ଗଳବାର ଦିନ ଯେମିତି ମସୁର ଡାଲିକି ବନେଇ କରି ଖାଇବେ, ଖାଦ୍ୟରେ ମସୁର ଡାଲି ଖାଇବେ ମଙ୍ଗଳବାରକୁ ମଙ୍ଗଳବାର। ପ୍ରତ୍ୟେକ ମଙ୍ଗଳବାର ଆପଣ ମସୁର ଡାଲି ବନେଇ କରି ଖାଇବେ। ଏଟା ଗଲା। ଫୋର୍ଥରେ କ'ଣ କରିବେ ନା ଯଦି ଏକଦମ ଏତେ କର୍ଜ ଭିତରେ ଆପଣ ଡୁବି ଯାଇଛନ୍ତି, ସଦାବେଳେ ଟେନସନ୍ ଭିତରେ ରହୁଛନ୍ତି, ବ୍ୟାଙ୍କ ଲୋନ୍ କାହାଠାରୁ ପଇସା ନେଇଛନ୍ତି ତାକୁ ଚୁକ୍ତି କରିପାରୁନାହାନ୍ତି, ବହୁତ ଚିନ୍ତାଗ୍ରସ୍ତ ଭିତରେ ଅଛନ୍ତି, ତାହେଲେ କ'ଣ କରିବେ? ମଙ୍ଗଳବାର ଦିନ ଗୋଟିଏ ଶିବ ମନ୍ଦିର ଯିବେ। ଶିବ ମନ୍ଦିର ଯାଇକି ଠାକୁରଙ୍କୁ ଆପଣ ଯେଉଁଭଳି କ୍ଷୀର, ଧୂପ, ଦୀପ ଦେଇକି ପୂଜା କରନ୍ତି କରିସାରିବେ। କରିସାରିଲା ପରେ ଆପଣ ଗୋଟିଏ ଆଞ୍ଜୁଳା ମସୁର ଡାଲି ଶିବଲିଙ୍ଗ ଉପରେ ଦେବେ, ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ 108 ଥର ଓଁ ନମ ଶିବାୟ ଜପ କରିବେ। ସେଇ ଲିଙ୍ଗ ପାଖରେ ବସିକି ଜପ କରିସାରିଲା ପରେ ଠାକୁରଙ୍କୁ ନମସ୍କାର କରିବେ।
ନମସ୍କାର କଲା ସମୟରେ ଆପଣ ଯେଉଁ କର୍ଜ ଭିତରେ ଡୁବିଛନ୍ତି, ମାନେ ରିହାତି ଚାହୁଁଛନ୍ତି କି ମୁକ୍ତି ଚାହୁଁଛନ୍ତି କି କେଉଁ ଲୋକଠାରୁ ପଇସା ନେଇଛନ୍ତି, ଚୁକ୍ତି କରିପାରୁନାହାନ୍ତି, ତାଠାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ସେଇଠି ଆପଣ ଶଙ୍କରଜୀକୁ ଜଣାଇବେ, ଭୋଳାନାଥକୁ ଜଣାଇବେ ଯେ ପ୍ରଭୁ, ମୁଁ ଏଥିରୁ କର୍ଜରୁ ମୁକ୍ତ ହେବାକୁ ଯାଉଛି, କି ମୋ ଘରଟି ଲୋନ୍ ହେଇଯାଇଛି, ଚୁକ୍ତି କରିପାରୁନି, ବ୍ୟାଙ୍କ ଏବେ ମୋ ଘରଟାକୁ ନେଇଯିବାକୁ ଯାଉଅଛି, ତେଣୁକରି ମୋତେ ଏଥିରୁ ମୁକ୍ତି କର, ପ୍ରାର୍ଥନା କରିବେ। ଆଉ ରେଗୁଲାର ଆପଣ 5 ସପ୍ତାହ 5 ମଙ୍ଗଳବାର କରିପାରନ୍ତି, 7 ମଙ୍ଗଳବାର କରିପାରନ୍ତି, କରିବେ। ଏଟା କଲା ପରେ ଦେଖିବେ ଆପଣ ଯାହାଠାରୁ ଏକାଥରେ କୌଣସି ଜିନିଷ କ୍ଲିଅର ହେବନି, କାରଣ ତାକୁ ସମୟ ଟିକେ ଦରକାର। ଧୀରେ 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 କରିକି ଆପଣ ଲୋନ୍ ଯେଉଁ ନେଇଥିବେ ଚୁକ୍ତି ହେଇପାରେ, ଯାହାଠାରୁ କର୍ଜ ନେଇଥିବେ ତାକୁ ଧୀରେ ଧୀରେ କରି ଚୁକ୍ତି ହେଇଯାଇପାରେ। ଯଦି ଆପଣଙ୍କର ଜମିରେ କିଛି ଲିଟିଗେସନ୍ ଚାଲିଥାଏ, ସେଥିରୁ ବି ମୁକ୍ତ ହେଇଯିବେ। ଧୀରେ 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 ସବୁ ଆପଣଙ୍କର ସିଧା ରାସ୍ତାକୁ ଆସିଯିବ। ଆପଣ ଯେତେବେଳେ ଏଇ ଉପାୟ ଗୁଡ଼ାକ କରିବେ, ଅତି ବିଶ୍ୱାସ ଅତି ଶ୍ରଦ୍ଧାର ସହିତ କରିବେ, ନିଶ୍ଚୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ସବୁଥିରେ ଲାଭ ମିଳିବ। ଆପଣମାନେ ଲାଭ ମିଳିଲା ପରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିଭଳି ଉପାୟ ଗୁଡ଼ା ଲାଗିଲା। ଆଉ ଦିଦି ଚ୍ୟାନେଲଟି ନାଁ ମନେ ଅଛି ତ କ'ଣ ନା ନମ୍ର କୁଇନ୍। ନମ୍ର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।